ଦେଉଳଗୁଡ଼ିରେ ଅନୁଷ୍ଠିତ ହେଲା ପଞ୍ଚାୟତ ସ୍ତରୀୟ ଲୋକସେବା ଶିବିର। ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଦେଉଳିଗୁଡ଼ି ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି ପଞ୍ଚାୟତ ସ୍ତରୀୟ ଲୋକସେବା ଶିବିର। ଏହି ଶିବିରରେ ଜିଲ୍ଲାପାଳ ଚଞ୍ଚଳା ରଣା ଓ ଏସ୍ପି ନୀତିନ କୁଶଳକର ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣିବା ସହ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ମୋଟ 104ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଆବାସ ଗୃହ ପାଇଁ 46ଟି, ଗୁଡ଼ଭେଳାରେ ନିର୍ମାଣାଧୀନ ବିଦ୍ୟୁତ୍ ଗ୍ରିଡ୍ ପାଇଁ 58ଟି ଅଭିଯୋଗ ହୋଇଥିଲା। ଘୁନାର ଗୋଟିଏ ଭିନ୍ନକ୍ଷମ ମହିଳା ଏସ୍ଏଚ୍ଜିଙ୍କୁ ଗ୍ରୁପର ଉନ୍ନତି ପାଇଁ ଆବର୍ତ୍ତନ ପାଣ୍ଠିରୁ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବିଭାଗର ଷ୍ଟଲମାନ ଲାଗିଥିଲା। ଏହି ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂ, ବିଡ଼ିଓ ଗୁରୁଶେର ଭୋଇ, ତହସିଲଦାର ରବୀନ୍ଦ୍ର ପଟେଲ, ବ୍ଲକ ଅଧ୍ୟକ୍ଷା ବେବି ଦରା, ଦେଉଳଗୁଡ଼ି ସରପଞ୍ଚ ମଧୁମତି ଅଗ୍ରୱାଲ, ସଦର ଏସ୍ଡିପିଓ ତୋଫାନ ବାଗ, ତୁଷାର ଥାନା ଅଧିକାରୀ ସଞ୍ଜୀବ ପ୍ରଧାନଙ୍କ ସହ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଶକ୍ତି ଟିଭି।